ରାୟଗଡ଼ା ରେଳ ଷ୍ଟେସନର ରୂପରେଖ ବଦଳିବାକୁ ଯାଉଛି। ଇନ୍ଦୋରରୁ ଏନର୍ଜି ସର୍ଭିସ ସଂସ୍ଥାର ଦୁଇ ଜଣ ଟିମ୍ ଷ୍ଟେସନ ପରିଦର୍ଶନ କରି ବିଭିନ୍ନ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପାନୀୟ ଜଳ, ଯାତ୍ରୀଙ୍କ ପାଇଁ ବସିବା ବ୍ୟବସ୍ଥା ଏବଂ ପରିମଳ ବ୍ୟବସ୍ଥା କିଭଳି ରହିଛି ତାହା ବୁଲି ଦେଖିଛନ୍ତି। ଏହି ଟିମ୍ ଭାରତୀୟ ରେଳ ବିଭାଗକୁ ରିପୋର୍ଟ ପ୍ରଦାନ କରିବେ। ବିଶାଖାପଟ୍ଟନମ ଡିଭିଜନ ଅଧୀନରେ ଥିବା 6ଟି ଷ୍ଟେସନକୁ ବିଶ୍ୱଶ୍ରେଣୀୟ ମାନ୍ୟତା ପାଇଁ ପ୍ରୟାସ କରାଯାଉଛି ବୋଲି ଟିମ୍ର ମୁଖ୍ୟ କହିଛନ୍ତି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ରାୟଗଡ଼ା ଷ୍ଟେସନ ପରିସରରେ ଯାତ୍ରୀଙ୍କ ପାଇଁ ସବୁ ପ୍ରକାରର ସୁବିଧା ଉପଲବ୍ଧ ହେବ ବୋଲି ସେ କହିଛନ୍ତି।
ये जो वाल्टेयर डिवीज़न में 6 स्टेशंस को नामांकित किया गया है कि वो उनको एक अंतर्राष्ट्रीय प्रमाण पत्र दिया जाएगा और हमें उम्मीद यह है कि सितंबर के एंड तक यहाँ की जनता को, रायगढ़ की जो जनता है, उनको एक बहुत सुंदर और स्वच्छ वातावरण, माहौल बैठने का मिलेगा।